Arundhati Jewellers presents ଆଜିର ଖବର। ସେପ୍ଟେମ୍ବର 2କୁ ଘୁଞ୍ଚିଲା ଓଡ଼ିଶା ଡିଜିପି ନିଯୁକ୍ତି ବିବାଦ। ଜନସ୍ୱାର୍ଥ ମାମଲାରୁ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ଜବାବ ପଢ଼ିବା ପରେ ହେବ ଶୁଣାଣି। ପିଆଇଏଲ୍ ଉପରେ ଓଡ଼ିଶା ସରକାର ନିଜର ଜବାବ ଦାଖଲ କରିସାରିଥିବା କହିଲେ ସଲିସିଟର ଜେନେରାଲ। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ନେଇ ପିଆଇଏଲ୍। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ 2025 ବର୍ଷ ପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା। କିଟ୍ ବିଶ୍ୱବିଦ୍ୟାଳୟର ଦୁଇ କ୍ରୀଡ଼ାବିତ୍ ତେଜସ୍ୱିନ ଶଙ୍କର ଓ ପ୍ରିୟଙ୍କା ଗୋସ୍ୱାମୀଙ୍କୁ ପ୍ରତିଷ୍ଠିତ ଅର୍ଜୁନ ପୁରସ୍କାର। ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 17 ଜଣ ଆଥଲେଟ୍ ପାଇବେ ପୁରସ୍କାର। 15 ବର୍ଷ ପରେ ଝାରପଡ଼ା ଜେଲରୁ ବାହାରିଲେ ମାଓନେତା ଡି କେଶବ ରାଓ ଓରଫ ଆଜାଦ। ଆନ୍ଧ୍ରପ୍ରଦେଶରେ ଆତ୍ମସମର୍ପଣ ପରେ 2011ରୁ ଥିଲେ ଝାରପଡ଼ା ଜେଲରେ। ଆଜାଦଙ୍କ ବିରୋଧରେ ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଓ ନୟାଗଡ଼ ଆର୍ମରି ଲୁଟ୍ ଭଳି ବଡ଼ ମାମଲା। ପଶ୍ଚିମ ଏସିଆରେ ଆମେରିକା ଇରାନ ଯୁଦ୍ଧକୁ ନେଇ ପୁଣି ବଢ଼ିଲା ଉତ୍ତେଜନା। ଦୁବାଇ ସମେତ ୟୁଏଇ ବାସୀଙ୍କ ଫୋନ୍ରେ ହଠାତ୍ ବାଜିଲା ମିସାଇଲ୍ ଥ୍ରେଟ୍ ଆଲର୍ଟ। କିଛି ସପ୍ତାହର ବ୍ୟବଧାନ ପରେ ସତର୍କ ସୂଚନା ଆସିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ। ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ଓ ସରକାରୀ ନିର୍ଦ୍ଦେଶ ପାଳନ କରିବାକୁ ଚେତାବନୀ। କୋରାପୁଟର ତିନୋଟି ବ୍ଲକରେ ମୃଦୁ ଭୂମିକମ୍ପ ଅନୁଭୂତ। ଲକ୍ଷ୍ମୀପୁର, ନାରାୟଣପାଟଣା ଓ ବନ୍ଧୁଗାଁରେ ଭୂକମ୍ପ ଝଟକା। କୌଣସି କ୍ଷୟକ୍ଷତିର ରିପୋର୍ଟ ନାହିଁ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକ। ଭିଜିଲାନ୍ସ ଜାଲରେ ସିଡିପିଓ। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି ଗିରଫ। ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକଙ୍କ ଗାଡ଼ିର ବକେୟା ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। ସିଡିପିଓଙ୍କ ଅଫିସ ଓ ବାସଭବନରେ ଚଢ଼ଉ। ଗାଲେ ଟେଷ୍ଟରେ ବିଜୟ ଦ୍ୱାରରେ ଟିମ୍ ଇଣ୍ଡିଆ। ଭାରତକୁ ଦରକାର ମାତ୍ର 6 ୱିକେଟ୍। 372 ରନ୍ ଟାର୍ଗେଟର ପିଛା କରୁଛି ସିଂହଳୀ ଦଳ। ଦ୍ୱିତୀୟ ଇନିଂସରେ ରିଷଭ ପନ୍ତଙ୍କ ଧୂଆଁଧାର ବ୍ୟାଟିଂ ପରେ ଭାରି ପଡ଼ିଲେ ବୋଲର। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 84 ରନ୍ କରିଛି ଶ୍ରୀଲଙ୍କା। ସେପଟେ ଟିମ୍ ଇଣ୍ଡିଆକୁ ଘାରିଛି ବର୍ଷା ଟେନସନ୍।